ଆପଣମାନେ ଏତେ ଭଲ ପାଉଛନ୍ତି, ଏତେ କାରାରେ ଏତେ ସଂଖ୍ୟାରେ ଆସିଛନ୍ତି, ଏଇଟା ଦେଖିକି ବିରୋଧୀ ଦଳର ନିଦ ପୁରା ଭାଙ୍ଗିଗଲା।
5-6 ବର୍ଷ ପୂର୍ବରୁ କିଏ ଘର ବିକି, ଜମି ବିକି, ନ ବିକିଲେ ବି, ବିକିଲେ ବି ବହୁତ ସମସ୍ୟାର ସମାଧାନ ହେଇପାରୁନଥିଲା। ଗୋଟେ ଘରକୁ ଯାଇଥିଲି ମୁଁ, ସେଇଠି ହୃଦୟଘାତରେ ଜଣେ ପୀଡ଼ିତ ଥିଲେ, ସେ ତାଙ୍କର ଚିକିତ୍ସା କରିପାରୁନଥିଲେ। କିନ୍ତୁ ଆଜି ଆମକୁ ସରକାର ଯୋଗେଇ ଦେଇଛି ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ। ଆମକୁ ଆଉ ଘର ଜମି ବିକିକିରି ନିଜର ଚିକିତ୍ସା କରିବା ପାଇଁ ପଡୁନି। ପେଟ କାଟିଲେ ବି ସାଧାରଣ ଆମେ ଆଜି ହସ୍ପିଟାଲକୁ ଦେଖେଇବା ପାଇଁ ଯାଇପାରୁଛେ। ଆମେ ଧନ୍ୟବାଦ ଦେବା ପୁଣି ଥରେ ଆମ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଜି ଗାଁ ଗାଁରେ ଲକ୍ଷ୍ମୀ ବସ୍ ବୁଲୁଛି, ଗାଁ ଗାଁରେ ଲକ୍ଷ୍ମୀ ବସ୍ ବୁଲୁଛି। ଆଜି ଗାଁଠୁ ବ୍ଲକ ପର୍ଯ୍ୟନ୍ତ, ପଞ୍ଚାୟତ ପର୍ଯ୍ୟନ୍ତ ମୁଁ ଦେଖିପାରୁଛି ମା ମାନେ 5 ଟଙ୍କାରେ, ଖାଲି 5 ଟଙ୍କାରେ ଗାଁଠୁ ଗାଁ ଯାଇପାରୁଛନ୍ତି। ଏଇଟା କେବେ ବି ହେଇପାରିନଥିଲା, ହେଇନଥିଲା କେବେ ବି, କିନ୍ତୁ ଏବେ ହଉଛି। ନୂଆ ଓଡ଼ିଶା ଏଇଟା ଦେଖୁଛି। ସେଥିପାଇଁ ବି ଆମେ ଧନ୍ୟବାଦ ଜଣେଇବା। ମା ମାନେ ଗୋଟେ ହୁଳୁହୁଳି ହେଇଯାଉ। ମୁଁ ଯଦି ମୋ ଭାଇମାନଙ୍କ କଥା କହିବି, ନବୀନ ଓ ନୂଆ ଓ କେତେ ବଡ ବଡ ସଂଖ୍ୟାରେ କାର୍ଯ୍ୟକ୍ରମ ସବୁ ହଉଛି। ମ୍ୟାଜିକ କାର୍ଡ ଦ୍ୱାରା ଆମେ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି। ମୁଁ ଯଦି କହିବି, ମୁଁ ଦିଟା ବର୍ଗରୁ ବିଲଙ୍ଗ କରେ। ମୁଁ ଦିଟା ବର୍ଗରୁ, ମୁଁ ନିଜକୁ ଭାବେ ମୁଁ ଦିଟା ବର୍ଗରୁ ଅଛି। ମହିଳା ବର୍ଗ, ଯୋଉଟା କି ମୁଁ ମା ମାନଙ୍କୁ ରିପ୍ରେଜେଣ୍ଟ କରେ, ଏବଂ ଆମ ଯୁବ ବର୍ଗ, ଯୋଉ ଭାଇ ଭଉଣୀ ମାନଙ୍କୁ ମୁଁ ରିପ୍ରେଜେଣ୍ଟ କରେ। ଆଜି ଯଦି ୟୁଥର କଥା କହିବା, ଓଡ଼ିଶା ନବୀନ ନୂଆ ଓରେ ବହୁତ ଜଣଙ୍କୁ ପ୍ଲାଟଫର୍ମ ମିଳୁଛି, ସୁଯୋଗ ମିଳୁଛି ଆମକୁ ନିଜର ଯାହା ଟ୍ୟାଲେଣ୍ଟ ଅଛି ଉପସ୍ଥାପନା କରିବା ପାଇଁ। ଆଜି ଯଦି ଆମେ କହିବା ୟୁଥ୍ କଥା, ପୁଣି ଥରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏ ଯୋଉ 10 ବର୍ଷ ହବ, ଏଇଟା ୟୁଥ୍ ମାନଙ୍କ ନାଁରେ ହବ, ବହୁତ ଇଣ୍ଡଷ୍ଟ୍ରି ଆସିବ, ବହୁତ ଡେଭଲପମେଣ୍ଟ ହବ, ବହୁତ ଜଣଙ୍କୁ ରୋଜଗାର ମିଳିବ। ଏବଂ ଆମେ ତ ସମସ୍ତେ ଆଜି ସଂକଳ୍ପ ନେଇଛେ। ଏବେ ନିଜେ ସାର୍ ବି କହୁଥିଲେ, ଏଇଠି ଆମେ ଉତ୍ସାହ ଦେଖି ମୋର ବି ଉତ୍ସାହ ପ୍ରବଳ ହେଇଯାଇଛି। ନିଶ୍ଚିତ ଭାବରେ ମୁଁ ଦେଖିପାରୁଛି ସମସ୍ତଙ୍କ ଉତ୍ସାହ ପ୍ରବଳ ଅଛି। 20 ମେ ପାଇଁ ଆମେ ସମସ୍ତେ ରେଡି ଅଛି। ଏଇଠି ଡବଲ ଇଞ୍ଜିନ ଚଳିବନି, ଡବଲ ଶଙ୍ଖରେ ସମସ୍ତେ ମୋହର ଦେଇ ବିଜେଡିକୁ ଦୁଇ ଦୁଇଟା, ଗୋଟେ ଏମଏଲଏ ପାଇଁ ଆଉ ଗୋଟେ ଏମପି ପାଇଁ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୁଁ ଜାଣିଛି। ଏଇଠି ବି ଆମେ ସମସ୍ତେ ଏଇଠି ଶପଥ ନବା, ଆମେ ବିଜୁ ଜନତା ଦଳକୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ଆମ ନବୀନ ବାବୁଙ୍କୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ନେତୃତ୍ୱ ନେବା ପାଇଁ ଛାଡ଼ିବା। ଆପଣମାନଙ୍କ ଲାଗି ଆମେ ଏଇଠି ଛିଡ଼ା ହେଇଛୁ। ଆପଣମାନେ ସମସ୍ତେ ମୋ ପରିବାରର ସଦସ୍ୟ। ଆପଣମାନଙ୍କର ସ୍ୱର ହେଲେ ଆମ ଶକ୍ତି। ଆପଣମାନଙ୍କ ସ୍ୱର ଯଦି ହେଇପାରିବୁ ଆମ ଶକ୍ତି। ସେଥିପାଇଁ ନିଶ୍ଚିତ ରୂପରେ 5 ବର୍ଷକୁ ଥରେ ଭୋଟ ଆସେ, ନିଶ୍ଚିତ ରୂପରେ ଆମକୁ କିଛି କରିବା ପାଇଁ, ସେବା କରିବା ପାଇଁ ଆମକୁ ଯୋଉ ମୌକାଟା ଦରକାର ନିଶ୍ଚିତ ଦେବେ। ମୋ ଭା ଭଉଣୀ, ବାପା ଦାଦାକୁ ସମସ୍ତଙ୍କୁ ମୋ ନମସ୍କାର, ସମସ୍ତଙ୍କୁ ମୋ ପ୍ରଣାମ। ନିଶ୍ଚିତ ଭାବରେ ଆପଣ ସମସ୍ତେ ବିଜୁ ଜନତା ଦଳ ଯୋଉ ଭଲ କାମ କରି ଆସୁଛି, ସମସ୍ତେ ଏ ବିକାଶର ଧାରାରେ ନିଜକୁ ଗୋଟେ ସିପାହୀ ଭଳିଆ ସାମିଲ କରିବା ଏବଂ ଓଡ଼ିଶାକୁ ନମ୍ବର 1 ରାଜ୍ୟ କରିକି ଦେଖେଇବା ଭାରତ ବର୍ଷରେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହେଇଛି ଯାହାଙ୍କ ଅପେକ୍ଷାରେ ଆମେ ସମସ୍ତେ ଅଛୁ। ମା ମାଉସୀ ମାନଙ୍କୁ ଅନୁରୋଧ କରିବି ଟିକେ ହୁଳହୁଳି ଦେବା, ସମସ୍ତେ ଟିକେ ଜୋରରେ ହୋ କହିବା। ଆମ ଗହଣରେ ଆସିକି ଅଛନ୍ତି କାର୍ତ୍ତିକ ପାଣ୍ଡିଆନ ସାର୍।
ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। ଆପଣମାନଙ୍କର ଜୋଶ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ, ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। ସେଇଠି ସେ ବିଲ୍ଡିଂ ଉପରେ ଠିଆ ହେଇଥିବା ଭାଇମାନଙ୍କୁ ମୋର ଅନୁରୋଧ ରହିବ, କାରା ବେଶୀ ଅଛି, ପଡ଼ିଯିବେ ନାହିଁ, ତଳକୁ ଆସି ଯାଆନ୍ତୁ। ସେଇଠି କିଏ କମ୍ପାଉଣ୍ଡ ୱାଲ୍ ଉପରେ ଠିଆ ହେଇଛନ୍ତି, ଏତେ ପିଲା, ଏ ଗୋଟେ ଛୋଟ ପିଲା ବି ଠିଆ ହେଇଛି, ଟିକେ ତଳକୁ ଆସିଯିବେ। ଶୁଣା ଯାଉଛି? ହଁ, ଭଲ ଭଲ, ତଳକୁ ଆସି ଯାଆନ୍ତୁ। ଆପଣମାନେ ଏତେ ଭଲ ପାଉଛନ୍ତି, ଏତେ କାରାରେ ଏତେ ସଂଖ୍ୟାରେ ଆସିଛନ୍ତି, ଏଇଟା ଦେଖିକି ବିରୋଧୀ ଦଳର ନିଦ ପୁରା ଭାଙ୍ଗିଗଲା। ସେମାନେ ସେଇଥିପାଇଁ ଆମ ସମସ୍ତଙ୍କୁ ଗାଳି ଦଉଛନ୍ତି, ବିଜୁ ଜନତା ଦଳକୁ ଗାଳି ଦଉଛନ୍ତି, ଅପପ୍ରଚାର କରୁଛନ୍ତି, ମିଛ ପ୍ରଚାର କରୁଛନ୍ତି, ଲାଗିପଡିଛନ୍ତି କେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବା, ମିଶନ ଶକ୍ତିକୁ ବନ୍ଦ କରିବା, କାଳିଆ ଯୋଜନାକୁ ବନ୍ଦ କରିବା, ଲକ୍ଷ୍ମୀ ଯୋଜନାକୁ ବନ୍ଦ କରିବା। ବିରୋଧୀ ଦଳ ଜନବିରୋଧୀ, ବିକାଶ ବିରୋଧୀ କାମରେ ଲାଗିପଡିଛନ୍ତି। ଦୁଃଖର କଥା, ଓଡ଼ିଶା ଲାଗି ଏଇଟା ଦୁଃଖର କଥା। କିନ୍ତୁ ମୋର ପୁରା ବିଶ୍ୱାସ ଅଛି ଆପଣମାନେ ଏ ବିକାଶର ବିରୋଧୀ ଦଳକୁ ଉଚିତ ଜବାବ ଦେବେ। ମେ 20 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ରଞ୍ଜିତା ଭଉଣୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଶ୍ରୀକାନ୍ତ ଭାଇକୁ ବି ଶଙ୍ଖ ଚିହ୍ନରେ ଭୋଟ ଦେବେ, ଦୁଇଟା ଭୋଟ ଦେବେ। ମୁଁ ଆପଣମାନଙ୍କ ପାଖରେ ଆସୁଛି, ଟିକେ ହିସାବ ଦେବି। ଗତ ଥର ମୁଁ ଆସିଥିଲି ମେ 19 ତାରିଖରେ, ମୁଁ ଆପଣମାନଙ୍କ ପାଖରେ ଆସିଥିଲି, ଆପଣମାନଙ୍କ ପାଖରୁ ଦରଖାସ୍ତ ସବୁ ପାଇଥିଲି। ସେଇଥିରେ ଗୁଡ଼ାଏ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଏମିତି ଗୁଡ଼ାଏ କାମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ପାଖାପାଖି ପୋଲସରା ନିର୍ବାଚନ ମଣ୍ଡଳୀ ଲାଗି 50 କୋଟି ମଞ୍ଜୁର କରିଛନ୍ତି, 50 କୋଟି ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏବେ ବି କିଛି ପ୍ରଶ୍ନ ପଚାରିବି, ଦେଖିବା ଆପଣମାନେ କେମିତି ଉତ୍ତର ଦେବେ। ଆପଣମାନେ ରେଡି? ଉତ୍ତର ଦେବେ? ବିରଞ୍ଚି ନାରାୟଣ ମନ୍ଦିର ବୁଗୁଡ଼ା ଲାଗି 2 କୋଟି 50 ଲାଖ କିଏ ଦେଲେ?
ନବୀନ ପଟ୍ଟନାୟକ।
ମାରଦା ଜଗନ୍ନାଥ ମନ୍ଦିର ଲାଗି 2 କୋଟି ଟଙ୍କା କିଏ ଦେଲେ?
ନବୀନ ପଟ୍ଟନାୟକ।
ବୁଢ଼ାକୌଳ ମନ୍ଦିର ବୁଗୁଡ଼ା ଲାଗି 2 କୋଟି ଟଙ୍କା କିଏ ଦେଲେ?
ନବୀନ ପଟ୍ଟନାୟକ।
ମା ଶଙ୍କୁଲାଇ ମନ୍ଦିର ବୁଗୁଡ଼ା ଲାଗି କୋଟିଏ 90 ଲାଖ ଟଙ୍କା କିଏ ଦେଲେ?
ନବୀନ ପଟ୍ଟନାୟକ।
ଜଗନ୍ନାଥ ମନ୍ଦିର ରୁମାଗୁଡ଼ା ପୋଲସରା ଲାଗି କୋଟିଏ 20 ଲାଖ ଟଙ୍କା କିଏ ଦେଲେ?
ନବୀନ ପଟ୍ଟନାୟକ।
ଜଳସେଚନ ଲାଗି ଆଡ଼ିବନ୍ଧ ସମ୍ବର ଗ୍ରାମରେ ଦାନାଇ ନଦୀ ଉପରେ 27 କୋଟି 20 ଲାଖ କିଏ ଦେଇଛନ୍ତି?
ନବୀନ ପଟ୍ଟନାୟକ।
ଆପଣମାନଙ୍କର ପିଇବା ପାଣି ଲାଗି ମହାନଦୀରୁ ପାଣି ଆଣିକି 2000 କୋଟି କିଏ ଦେଇଛନ୍ତି?
ନବୀନ ପଟ୍ଟନାୟକ।
ମଧୁବାବୁ ଭତ୍ତା କିଏ ଦଉଛନ୍ତି?
ନବୀନ ବାବୁ।
କାଳିଆ ଯୋଜନା କିଏ ଦଉଛନ୍ତି?
ନବୀନ ପଟ୍ଟନାୟକ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ ଦେଇଛନ୍ତି?
ନବୀନ ପଟ୍ଟନାୟକ।
ଲକ୍ଷ୍ମୀ ଯୋଜନା କିଏ ଦେଇଛନ୍ତି?
ନବୀନ ପଟ୍ଟନାୟକ।
ନୂଆ ଓ କାର୍ଯ୍ୟକ୍ରମ କିଏ କରିଛନ୍ତି?
ନବୀନ ପଟ୍ଟନାୟକ।
ନବୀନ ବାବୁଙ୍କର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ।
ହଁ।
ବହୁତ ବହୁତ ଧନ୍ୟବାଦ ପ୍ରିୟ ଭାଇ और ଭଉଣୀ ମାନେ। ଭଉଣୀ ରଞ୍ଜିତା और ଆମର ଭାଇ ଶ୍ରୀକାନ୍ତ ବାବୁକୁ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆପଣମାନେ କେତେ ମାର୍ଜିନରେ ଜିତେଇବେ କହିଲେ?
50,000 ଉପର।
କେତେ?
50,000 ଉପର।
ମା ମାନେ ଚୁପେଇକି ବସିଛନ୍ତି। କେତେ ମାର୍ଜିନ ଦେବେ?
50,000 ଉପର।
ହାତ ଉଠେଇକି କେତେ?
50,000।
50,000 ଦେବେ। 50,000 ମାର୍ଜିନରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ। ଆପଣମାନଙ୍କ ଲାଗି ଦିନ ରାତି ଏକା କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 26 ଘଣ୍ଟା ପରିଶ୍ରମ କରୁଛନ୍ତି। ଆପଣମାନଙ୍କୁ 5 ବର୍ଷକୁ ଥରେ ଗୋଟେ ଥର ମୌକା ମିଳୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ପାଇଁ। ଆପଣମାନେ ଆଶୀର୍ବାଦ କରିବେ?
ହଁ।
ଜୋରଦାର ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଖରା ହବ, ବର୍ଷା ହବ, କିନ୍ତୁ ଆପଣମାନେ ଭୋଟ ବର୍ଷା କରିବେ, ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ।
ପିଲାମାନେ ଟିକେ ଠିକ ଠାକ ଓହ୍ଲାଇ ପଡ଼ିବେ, ଠିକ ହେ? ଆରେ ଶୁଣ ପିଲା, ଜୟ ଜଗନ୍ନାଥ।
ପାଣ୍ଡିଆନ ବାବୁ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶ୍ରୀକାନ୍ତ ସାହୁ ଜିନ୍ଦାବାଦ। ରଞ୍ଜିତା ଆପା ଜିନ୍ଦାବାଦ। ପାଣ୍ଡିଆ ସାର୍ ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଜିନ୍ଦାବାଦ।
ଟିକେ ଜୋରରେ ମା ମାନେ ଟିକେ ହୁଳହୁଳି ଦେଇଦବା, ଆଉ ସମସ୍ତେ ଟିକେ ହୋ
ଶୁଭ ଶଙ୍ଖ ବାଜେ ରେ ନବୀନ ଆଶା।
ହାତ ଟେକିକି ସମସ୍ତେ ଟିକେ ଭଲ ପାଇବା ଦବା,
ଆମ ହାତ ମୁଠାରେ, ଆମ ଭାଗ୍ୟ ଲେଖାରେ, ଆମ ଶକ୍ତି ଆମ ଭରସା।
ଧନ୍ୟବାଦ ଜଣେଇବା।
ଆଜି ଆମ ଗହଣରେ ଯିଏ ସାରା ଓଡିଶା ବୁଲି ବୁଲି ଆମ 4.5 କୋଟି ଓଡିଆଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି, ଆଜି ଆମ ଗହଣରେ ପହଞ୍ଚି ଆମ ସମସ୍ତଙ୍କୁ ଉତ୍ସାହିତ କଲେ, ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଆମ ସମସ୍ତଙ୍କୁ ଏବେ ଗୋଟିଏ କାମ କରିବାକୁ ପଡିବ। 20 ତାରିଖ ଆମ ଚିହ୍ନ, ଆମ ଚିହ୍ନ। ଜୟ ଜଗନ୍ନାଥ।
ଦେଖ, ବାଜି ବାଜି କିରି ଶଙ୍ଖ ଚାରିଆଡେ ଓଡିଶାର ମାଟି କମ୍ପିବ, ହଁ। ଯିଏ ବି ଶୁଣିବ ଜାଣିବ ଓଡିଶା ଆମର ନବୀନ, ହଁ। ମିଶିକିରି ରାଜ୍ୟ ଗଢିବା, ପ୍ରଗତିର ସିଢି ଚଢିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡିଶା।
ଚାଲରେ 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 ଚାଲରେ, ଆଗେଇ ଚାଲ, ଆଗେଇ ଚାଲ ରେ। ହାତରେ ହାତକୁ, ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ାରେ ବଢ଼ାରେ ବଢ଼ାରେ।